ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିର ଟଙ୍କାକୁ ନେଇକି ଚାଷୀମାନଙ୍କ ପାଇଁ ଆସିଲା ଆହୁରି ଗୋଟେ ବଡ଼ ଖୁସିର ଖବର। ଚାଷୀମାନେ ଏବେ ପାଇବାକୁ ଯାଉଛନ୍ତି ପିଏମ୍ କିଷାନର 20ତମ କିସ୍ତିର ଟଙ୍କା। ସରକାର କରିବାକୁ ଯାଉଛନ୍ତି ପିଏମ୍ କିଷାନର 20ତମ କିସ୍ତିର ଟଙ୍କାକୁ ନେଇକି ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 2000 ଟଙ୍କାକୁ ନେଇ କ'ଣ ରହିଛି ବଡ଼ ଖବରଟି, ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆର ବର୍ଷ 17ତମ କିସ୍ତିଟି ପିଏମ୍ କିଷାନର ମିଳିଥିଲା ଜୁନ୍ ମାସରେ। ତାପରେ 18ତମ କିସ୍ତିଟି ମିଳିଲା ଅକ୍ଟୋବର ମାସରେ ଏବଂ 19ତମ କିସ୍ତିଟି ମିଳିଲା ଫେବୃଆରୀ ମାସରେ। ତେଣୁ ଏ ବର୍ଷ 20ତମ କିସ୍ତିଟି ଜୁନ୍ ମାସରେ ମିଳିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଜୁନ୍ ମାସ ବିତି ସାରିଲାଣି, ଜୁଲାଇ ମାସର ଆସି ଶେଷ ସପ୍ତାହ ପାଖାପାଖି ହେଲାଣି, କିନ୍ତୁ ପିଏମ୍ କିଷାନ ଟଙ୍କା ମିଳିଲା ନାହିଁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ 20ତମ କିସ୍ତି ଟଙ୍କା ମିଳିବାରେ କାହିଁକି ବିଳମ୍ବ ହେଉଛି, ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି କୁହାଯାଉ ନାହିଁ। ଏହିସବୁ ବିଳମ୍ବର ମୁଖ୍ୟ କାରଣ ହୋଇଥାଇପାରେ, ଯେପରିକି ଏଥରକ 20ତମ କିସ୍ତି ଟଙ୍କା ପାଇବା ପାଇଁ କେତେକ ଚାଷୀ ବାଦ ପଡ଼ିଯାଇପାରନ୍ତି ଏବଂ କେତେକ ନୂଆ ଚାଷୀ ମଧ୍ୟ ଏଥିରେ ଯୋଗ ଦେବାକୁ ଯାଉଛନ୍ତି ପିଏମ୍ କିଷାନ ଟଙ୍କା ପାଇବା ପାଇଁ। ସରକାର ଏଥର 20ତମ କିସ୍ତିର ଟଙ୍କା ଦେବା ପାଇଁ ଚାଷୀମାନଙ୍କୁ ବହୁତ ସାରା କାମ କରାଉଛନ୍ତି, ଯେପରିକି ପିଏମ୍ କିଷାନ ପୋର୍ଟାଲରେ ନମ୍ବର ଅପଡେଟ୍ ସହ ଇ କେୱାଇସିଟାକୁ ଅପଡେଟ୍ କରିବା ବା ଇ କେୱାଇସି କରିବେ ଏବଂ ବ୍ୟାଙ୍କ ସହ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ ଲିଙ୍କ କରିବେ ଏବଂ ନମ୍ବରଟିକୁ ଅପଡେଟ୍ କରିବେ, କୃଷକ ପଞ୍ଜୀକରଣ ଫାର୍ମର ଆଇଡି କରିବେ, ଯାହାଦ୍ୱାରା ଏଥିରୁ ଅନେକ ଚାଷୀ ବାଦ ପଡ଼ିଯାଉଛନ୍ତି ଏବଂ ଅନେକ ନୂଆ ଚାଷୀ ଏଥିରେ ଯୋଗ ଦେଉଛନ୍ତି। ତେଣୁ ଏହି ପ୍ରକ୍ରିୟା ଯୋଗୁଁ ପିଏମ୍ କିଷାନ ଟଙ୍କା ମିଳିବାରେ ବିଳମ୍ବ ହେଉଛି। କିନ୍ତୁ ମିଳୁଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ପିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି। ଏହା ଥିଲା ଆଜିର ଖବରଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।